ଟ୍ରକ୍ ଚାପାରେ ଚାଲିଗଲା କଲେଜ ଛାତ୍ରୀଙ୍କ ଜୀବନ। କରଞ୍ଜିଆ ଥାନା ଚଢ଼େଇଭୋଳ ଛକରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ହେଉଛନ୍ତି ଚଢ଼େଇଭୋଳ ଗାଁର ନଜବିନ ଫାତିମା। ସେ ସିଙ୍ଗଡ଼ା କଲେଜରେ ଯୁକ୍ତ 3ର ଛାତ୍ରୀ ଥିଲେ। ଘରକୁ ଫେରୁଥିବା ସମୟରେ ଟ୍ରକ୍ ତାଙ୍କୁ ଚାପି ଦେଇଥିଲା। କ୍ଷତିପୂରଣ ଦାବିରେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ତେବେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରିଥିଲେ, କାରଣ ଟ୍ରକ୍ ଚାପାରେ ଚାଲିଯାଇଥିଲା କଲେଜ ଛାତ୍ରୀଙ୍କ ଜୀବନ। ତେବେ ପରବର୍ତ୍ତୀ ସମୟରେ ବିକ୍ଷୋଭ ବା ଅସନ୍ତୋଷ ସୃଷ୍ଟି ହୋଇଥିଲା। ମୟୂରଭଞ୍ଜ କରଞ୍ଜିଆ ଥାନା ଚଢ଼େଇବୋଳ ଛକରେ ଏହି ଦୁର୍ଘଟଣାଟି ଘଟିଥିଲା। କଲେଜ ଛାତ୍ରୀଙ୍କୁ ଚାପି ଦେଇଥିଲା ଟ୍ରକ୍। ଆପଣ ଦେଖିଛନ୍ତି କିଭଳି ଭାବେ ଟାୟାର ଜାଳି ଲୋକମାନେ ରାସ୍ତା ମଧ୍ୟ ଅବରୋଧ କରିଥିଲେ, କ୍ଷତିପୂରଣ ଦାବି କରିଥିଲେ ସ୍ଥାନୀୟ ଲୋକ। ତେଣୁ ରାସ୍ତା ଅବରୋଧ ମଧ୍ୟ କରାଯାଇଥିଲା। ଟ୍ରକ୍ ଚାପି ଦେଇଥିଲା, ଫଳରେ ଜଣେ କଲେଜ ଛାତ୍ରୀ ତାଙ୍କ ଜୀବନ ହରାଇଥିଲେ। ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର, ସିଧାସଳଖ କିଭଳି ଭାବେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ସନ୍ତୋଷ ମହାନ୍ତ କରଞ୍ଜିଆ ରିପୋର୍ଟର ଯୋଡ଼ି ହେଉଛନ୍ତି। ସନ୍ତୋଷ, ଅପଡେଟ୍ କ'ଣ ବର୍ତ୍ତମାନ ସମୟରେ? ଆମେ ଦେଖୁଛୁ ଏକ୍ସକ୍ଲୁସିଭ ଚିତ୍ର, କିଭଳି ଭାବେ ବିକ୍ଷୋଭ ହୋଇଥିଲା, ଟାୟାର ଜଳା ଯାଇଥିଲା, ରାସ୍ତା ଅବରୋଧ ହୋଇଥିଲା। ବର୍ତ୍ତମାନ ସ୍ଥିତି କ'ଣ?
ଗାୟତ୍ରୀ, ନିଶ୍ଚିତ ଭାବରେ ଦେଖନ୍ତୁ, ସ୍ଥିତି ବର୍ତ୍ତମାନ ବି ସେୟା ଅଛି। କାରଣ ଆଜି ଅପରାହ୍ନରେ ଜଣେ କଲେଜ ଛାତ୍ରୀର ଜୀବନ ଯାଇଛି, ଟ୍ରକ୍ ଚାପି ଦେଇଛି। ଆଉ ଏମିତି ଦୁଃଖଦଦାୟକ ମର୍ମନ୍ତୁଦ ଦୁର୍ଘଟଣା ହୁଏତ ଦେଖିଲେ ଛାତି ଥରିଯିବ। କାହିଁକି ନା ଯୁବତୀ ଜଣକ କଲେଜରୁ ଫେରୁଥିଲେ, କଲେଜରୁ ଫେରିକି ବୋଧେ ଆଉ 300 ମିଟର ଯାଇଥିଲେ ତାର ଘରେ ପହଞ୍ଚିଥାନ୍ତା, କିନ୍ତୁ ତାର ପୂର୍ବରୁ ଏ ଟ୍ରକ୍ ଚାଳକ ବେପରୁଆ ଗାଡ଼ି ଚାଳନା ହୋଇଥାଇପାରେ କିମ୍ବା ଅନ୍ୟ କିଛି କାରଣ ଯୋଗୁରୁ ଛାତ୍ରୀର ଜୀବନ ଯାଇଛି। କିନ୍ତୁ ଯଦି ଆମେ ଦେଖିବା, 49 ନମ୍ବର ଜାତୀୟ ରାଜପଥ ଯୋଉ ସେଇ ଚଢ଼େଇବୁଡ଼ି ଛକ, ସେଠି 49 ନମ୍ବର ଜାତୀୟ ରାଜପଥ ଦେଇ ଯାଇଛି, କିନ୍ତୁ ତାକୁ କ୍ରସ୍ କରୁଛି ଗୋଟିଏ RD ରାସ୍ତା। ସେ ରାସ୍ତାରେ ପାଦ ଚଲା ପାଇଁ ଓଭରବ୍ରିଜ ଅଛି ନା ଭାରି ଯାନ ଯିବା ପାଇଁ ଓଭରବ୍ରିଜ ଅଛି? ଏଠି ନିଶ୍ଚିତ ଭାବରେ ଜାତୀୟ ରାଜପଥର ଏଠି ଯୋଜନା କିଛି ଫେଲିୟର ଅଛି, ଯୋଉଥିପାଇଁ କି ଏମିତି ଛୋଟ ବଡ ଦୁର୍ଘଟଣା ସବୁବେଳେ ଲାଗି ରହିଛି। ତ ଆଜି ଯୋଉ ଦୁର୍ଘଟଣା, ଛାତି ଥରା ଦୁର୍ଘଟଣା, ମାନେ ଛାତି ଥରାଇ ଦେଲା ଭଳିଆ ଘଟଣା।
ନିହାତି ସନ୍ତୋଷ, ଆପଣ ଯାହା କହୁଛନ୍ତି, ଏବେ ମଧ୍ୟ ସେଠାରେ ଉତ୍ତେଜନା ଲାଗି ରହିଛି ଆଉ ସବୁ ସମୟରେ ଏମିତି ଦୁର୍ଘଟଣା ଘଟୁଛି, କିନ୍ତୁ ଏହାର ସମାଧାନ ବାହାରି ପାରୁନି। ଯେହେତୁ କଲେଜ ଛାତ୍ରୀଙ୍କ ଜୀବନ ଚାଲିଯାଇଛି, ତେଣୁ ଏବେ ମଧ୍ୟ ଲୋକଙ୍କ ଭିତରେ ବା ସ୍ଥାନୀୟ ଅଞ୍ଚଳରେ ଏ ବିକ୍ଷୋଭ ଅସନ୍ତୋଷ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ।